ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ବଢ଼ିଲା ପତ୍ନୀ ବିଦ୍ୟାଭାରତୀଙ୍କ ଅଡୁଆ। ବିଦ୍ୟାଭାରତୀଙ୍କ ସମେତ 3 ଜଣଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ତାଙ୍କ ସହିତ ପୂର୍ବତନ ଗଜପତି ଡିଏଫ୍ଓ ସଂଗ୍ରାମ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ବି ଏନ୍ବିଡବ୍ଲ୍ୟୁ ଜାରି ହୋଇଛି। ତେବେ 3 ଜଣଙ୍କୁ ଆସନ୍ତା 7 ତାରିଖ ସୁଦ୍ଧା ଏସ୍ଡିଜେଏମ୍ରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଦାୟର କରିଥିବା 1CC ମାମଲାରେ 3 ଅଭିଯୁକ୍ତଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। 2021 ଜୁଲାଇ 12ରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ କ୍ୱାର୍ଟରରୁ ଉଦ୍ଧାର କରାଯାଇଥିଲା। ପରଦିନ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ଥାନାରେ ହତ୍ୟା ମାମଲା ଦାୟର କରିଥିଲେ। ଅଭିଯୋଗର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ସେ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଏକ 1CC ମାମଲା ରୁଜୁ କରିଥିଲେ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ମାମଲାରେ ବଢ଼ିଲା ପତ୍ନୀ ବିଦ୍ୟାଭାରତୀଙ୍କ ଅଡୁଆ। ବିଦ୍ୟାଭାରତୀଙ୍କ ସମେତ 3 ଜଣଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟ। ତାଙ୍କ ସହିତ ପୂର୍ବତନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ ବି ଏନ୍ବିଡବ୍ଲ୍ୟୁ ଜାରି କରାଯାଇଛି। ତେବେ ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ଦାୟର କରିଥିବା 1CC ମାମଲାରେ 3 ଅଭିଯୁକ୍ତଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଛି। 2021 ଜୁଲାଇ 12ରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କ କ୍ୱାର୍ଟରରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେ ମୃତ୍ୟୁବରଣ କରିଥିଲେ। ତେବେ ଅଭିଯୋଗର ଯେଉଁ ହତ୍ୟା ଅଭିଯୋଗ ଆସିଥିଲା ପରିବାର ପକ୍ଷରୁ, ମୃତ ସୌମ୍ୟରଞ୍ଜନଙ୍କ ବାପା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ଥାନାରେ ହତ୍ୟା ମାମଲା ଦାୟର କରିଥିଲେ ଏବଂ ଅଭିଯୋଗର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ତଦନ୍ତରେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ପାରଳାଖେମୁଣ୍ଡି ଏସ୍ଡିଜେଏମ୍ କୋର୍ଟରେ ଏକ 1CC ମାମଲା ବି ରୁଜୁ କରାଯାଇଥିଲା ଏବଂ ସେହି ଆଧାରରେ ଏସ୍ଡିଜେଏମ୍ ବର୍ତ୍ତମାନ ଏନ୍ବିଡବ୍ଲ୍ୟୁ ଜାରି କରିଛନ୍ତି ଜାମିନବିହୀନ ଗିରଫ ପରୱାନା। ଜୁଲାଇ 7 ତାରିଖ ସୁଦ୍ଧା ଏମାନଙ୍କୁ ଏସ୍ଡିଜେଏମ୍ରେ ହାଜର ହେବାକୁ କୁହାଯାଉଛି। ଯଦି ଏମାନେ ହାଜର ନ ହୁଅନ୍ତି, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କୋର୍ଟ ସେମାନଙ୍କ ବିରୋଧରେ ନେବ। ବର୍ତ୍ତମାନ ଜାମିନବିହୀନ ଗିରଫ ପରୱାନା ଏସ୍ଡିଜେଏମ୍ କୋର୍ଟ ଜାରି କରିଛନ୍ତି। ଯଦି ଆମେ କହିବା, ମୃତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀ ଏବଂ ତତ୍କାଳୀନ ଯିଏ ଡିଏଫ୍ଓ ରହିଥିଲେ, ପୂର୍ବତନ ଗଜପତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ରୋଷେୟା ମନ୍ମଥ କୁମ୍ଭ, ଇଏ 3 ଜଣଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି କରାଯାଇଛି। ଏସ୍ଡିଜେଏମ୍ କୋର୍ଟ ଜାରି କରିଛନ୍ତି ଏବଂ ହାଜର ହେବାକୁ ବି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା ଆମେ କରିବା ସମ୍ପର୍କରେ ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ରଞ୍ଜନ ବାବୁ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। 2 ବର୍ଷ ସମୟ ପାଖାପାଖି ଅତିବାହିତ ହେଇଗଲାଣି, ୟା ଭିତରେ ବିତିଗଲାଣି। କେଉଁଠି ନା କେଉଁଠି ଏବେ ବି ନ୍ୟାୟ ଆଶାରେ ଆପଣ ରହିଛନ୍ତି, ନ୍ୟାୟ ମିଳିବ ଆପଣଙ୍କୁ?
ଧନ୍ୟବାଦ ମ୍ୟାଡାମ।
ଆଜ୍ଞା।
ଆମେ ତ ପ୍ରଥମରୁ ହିଁ ଭାରତୀୟ ନ୍ୟାୟ ବ୍ୟବସ୍ଥା ଉପରେ ଆମର ସମ୍ପୂର୍ଣ୍ଣ ଭରସା ଅଛି ଏବଂ ଭରସା ଥିଲା ମଧ୍ୟ, ଏବେ ବି ଅଛି। ଭଗବାନଙ୍କ ଉପରେ ଆମର ଦୁଇ ଜଣ ବର୍ତ୍ତମାନ ଆମକୁ ସାହାଯ୍ୟ କରୁଛନ୍ତି, ଜଣେ ଭଗବାନ ଆଉ ହଉଛି ଭାରତୀୟ ନ୍ୟାୟ ବ୍ୟବସ୍ଥା। ଏ ଦୁଇ ଜଣଙ୍କ ଉପରେ ପ୍ରଥମରୁ ଆମର ବିଶ୍ୱାସ ଥିଲା। ଆମେ ପ୍ରଥମରୁ ସେଇ କଥା କହିଛୁ, ଆଉ କେହି ସପୋର୍ଟ କରୁନଥିଲେ। ଯାହା ହଉ, ଆପଣମାନେ ଆମକୁ ସପୋର୍ଟ କରୁଥିଲେ ସେତେବେଳେ, ସେ କେସ୍କୁ ବହୁତ ହାଇଲାଇଟ କରିଥିଲେ ବୋଲି ଆଜି ଯାହା ହଉ ତାର ବି ଫଳ ବି ମିଳିବା ପାଇଁ ମିଳୁଛି। ତେଣୁ ମୁଁ ବହୁତ ଖୁସି ଯେ ଯାହା ହଉ ମାନ୍ୟବର ଅଦାଲତ ଯାହା ବି ଡିସିସନ ଦେଇଛନ୍ତି ଏବଂ ତାଙ୍କୁ ହାଜିର ହେବା ପାଇଁ ଯୋଉ ଅର୍ଡର ଦେଇଛନ୍ତି, ସେଥିରେ ଆମ ପରିବାର ବହୁତ ଖୁସି।
ଆଜ୍ଞା ରଞ୍ଜନ ବାବୁ, ଯେମିତି ଆପଣ କହିଲେ ଯେ 2 ବର୍ଷ ପୂର୍ବେ ଯେତେବେଳେ ଘଟଣାଟି ଘଟିଥିଲା, ଆପଣ ବରାବର ଆମ ସହିତ ଆଲୋଚନାରେ ବି ଯୋଡ଼ି ହେଉଥିଲେ। ଯେମିତିକି ସୌମ୍ୟଙ୍କ ଏକାଦଶାହ କଥା କୁହନ୍ତୁ, ବିଦ୍ୟାଭାରତୀ ଆସିନଥିଲେ, ଏକଥା ବି ଆମେ ଆପଣଙ୍କ ସହିତ ଆଲୋଚନା କରୁଛୁ। ଆପଣ ବି ଆମ କଳିଙ୍ଗ ଟିଭି ମାଧ୍ୟମରେ ଦର୍ଶକଙ୍କ ସହିତ ଆଲୋଚନା କରିଛନ୍ତି। ଏନ୍ବିଡବ୍ଲ୍ୟୁ ବର୍ତ୍ତମାନ ଜାରି କରିବା ପରେ ଏ 3 ଜଣଙ୍କ ପାଖରେ ବିକଳ୍ପ ବର୍ତ୍ତମାନ ହାଜର ହେବା, ନଚେତ୍ ପରବର୍ତ୍ତୀ କୋର୍ଟଙ୍କ ଆଦେଶକୁ ଏମାନେ ମାନିବାକୁ ବର୍ତ୍ତମାନ ବାଧ୍ୟ। କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ମାନିବେ ମ୍ୟାଡାମ, କାହିଁକି ନା ତିନି ଥର ସେମାନେ ମାନି ନାହାନ୍ତି, ସେଥିପାଇଁ ଯାହା ବି ବର୍ତ୍ତମାନ ଅର୍ଡର ଆସିଛି। ପ୍ରଥମେ ତାଙ୍କୁ ହାଜିର ହେବା ପାଇଁ ଦିଆଯାଇଥିଲା, ନୋଟିସ ଇସ୍ୟୁ କରାହେଇଥିଲା, ସେ ନୋଟିସ କି ସେମାନେ ମାନି ନଥିଲେ। ତିନିଟା ଡେଟ୍କୁ ସେମାନେ ଆସିନଥିଲେ। ବାଧ୍ୟ ହୋଇ ମାନ୍ୟବର କୋର୍ଟ ତାଙ୍କ ଏଗେନଷ୍ଟରେ ଅର୍ଡର ଦେଇଛନ୍ତି ଏବେ। ତ ସେଥିପାଇଁ ଆମେ ଭାବୁଛୁ ତ ଆମେ କିଛି ନ୍ୟାୟ ପାଇବୁ ନିହାତି। ଭାରତୀୟ ନ୍ୟାୟ ବ୍ୟବସ୍ଥା ତ ଆପଣ ଜାଣିଛନ୍ତି, ଟିକେ ଲେଟ୍ ହବ, କିନ୍ତୁ ନିଶ୍ଚିତ ଭାବେ ନ୍ୟାୟ ମିଳିବ। ନ୍ୟାୟ ଉପରେ ଭରସା ରଖିଲେ ନ୍ୟାୟ ନିଶ୍ଚିତ ଭାବେ ମିଳିବ।
ଓକେ, ଆପଣଙ୍କର ଭରସା ରହିଛି ନିହାତି ଭାବରେ। ଆମେ ବି ଆଶା କରୁଛୁ ଆପଣ ନ୍ୟାୟ ପାଆନ୍ତୁ ଏବଂ ପରବର୍ତ୍ତୀ ସମୟରେ ଏମାନେ 7 ତାରିଖ ଦିନ ହାଜର ହେଉଛନ୍ତି କି ନାହିଁ ଏସ୍ଡିଜେଏମ୍ଙ୍କ କୋର୍ଟରେ, ତା ଉପରେ ବି ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୌମ୍ୟଙ୍କ ବଡ଼ ଭାଇ ରଞ୍ଜନ ମହାପାତ୍ର ନିଜେ ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା ଆମ ସହିତ କରୁଥିଲେ।